ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଅର୍ଦ୍ଧବୃତ୍ତର ପରିସୀମା। ଗତକାଲି ଅର୍ଦ୍ଧବୃତ୍ତର ପରିଧି ବିଷୟରେ ପଢ଼ିଥିଲେ। ଆଜି ଆମେ ଅର୍ଦ୍ଧବୃତ୍ତର ପରିସୀମା ଭିତରେ ପଢ଼ିବା। ଗୋଟିଏ ଅର୍ଦ୍ଧବୃତ୍ତ ତିଆରି କରିବା। ଦେଖ, I A B ଦିଅ। ଆଉ ଗୋଟିଏ ବୃତ୍ତ ତିଆରି କରିବା, ଆଉ ତାକୁ ସମାନ ଦୁଇ ଭାଗ କରିବା। ଏଇଟା ହେଲା କେନ୍ଦ୍ର, ଏଇଟା ହେଲା ବ୍ୟାସ। ଆକୁ ମଧ୍ୟ ଏ ବି ଦ୍ୱାରା ନାମିତ କରିବା। ଆଚ୍ଛା, ଏ ବିର ଉପର ଅଂଶ ହେଉଛି ଅଧା, ଏ ବିର ତଳ ଅଂଶ ରେଖାଙ୍କିତ ଚିହ୍ନ ଦିଆହେଇ ତାକୁ ଅଧା କରି ଦିଆଯାଇଛି। ଏଠାରେ ବୃତ୍ତକୁ ସମାନ ଦୁଇ ଭାଗ କରାଯାଇଛି। ଏଠାରେ ବୃତ୍ତକୁ ସମାନ ଦୁଇ ଭାଗ କରାଯାଇଛି। ଆଚ୍ଛା, ଏହାର ପ୍ରାନ୍ତବିନ୍ଦୁ ଏ ବି ନାମରେ ନାମିତ କରାଯାଇଛି। ଏହାର ପ୍ରାନ୍ତବିନ୍ଦୁ ଏ ବି ନାମରେ ନାମିତ କରାଯାଇଛି ହୋଇଛି। ଗଲା। ତାପରେ ଆମେ ଦେଖିବା ଏକ ଅର୍ଦ୍ଧବୃତ୍ତର ଅର୍ଦ୍ଧକୃତି ଗାରର ଦୈର୍ଘ୍ୟ। ଅର୍ଦ୍ଧକୃତି ଗାରର ଦୈର୍ଘ୍ୟ। ଏକ ଅର୍ଦ୍ଧବୃତ୍ତର ଅର୍ଦ୍ଧକୃତି ଗାରର ଦୈର୍ଘ୍ୟ କ'ଣ? ଅର୍ଦ୍ଧକୃତି, ଏଇଟା ହେଲା ଅର୍ଦ୍ଧବୃତ୍ତ। ଦେଖୁଛ, ଉପର ଅଂଶଟା ହେଲା ଅର୍ଦ୍ଧବୃତ୍ତ। ଏ ବିର ଉପର ଅଂଶଟା ଅର୍ଦ୍ଧବୃତ୍ତ। ଏଇଟା ହେଲା କେନ୍ଦ୍ର। ଏଇଟା ହେଲା ରେଖାଙ୍କିତ ଦ୍ୱାରା ଅର୍ଦ୍ଧବୃତ୍ତ କରାଯାଇଛି। କ'ଣ କହିବେ? ଏକ ଅର୍ଦ୍ଧବୃତ୍ତର ଅର୍ଦ୍ଧାକୃତି ଗାରର ଦୈର୍ଘ୍ୟ ମାନେ ଏତିକ ହେଲା ଗାରର ଦୈର୍ଘ୍ୟର ସୂତ୍ର ହେଉଛି କ'ଣ? 1 ବିତକ 2 ଗୁଣନ କ'ଣ? ବୃତ୍ତର ପରିଧି ହେଉଛି 1 2 ଗୁଣନ 1 2 ମାନେ ଏଇଟା ଅଧା ହେଇଗଲା, ଗୁଣନ ବୃତ୍ତର ପରିଧି। ଏଇଟା ହେଲା ଆର ସୂତ୍ର। ଆଚ୍ଛା, ତାକୁ ଆମେ କ'ଣ ଅନ୍ୟ ଭାବରେ କହିପାରିବା? 1 2 ଗୁଣନ 2 ପାଇ ଆର୍ ସମାନେ 1 2 ଗୁଣନ 2 ପାଇ ଆର୍ ହେଲା। ପାଇ ଆର୍ ହେଉଛି ବ୍ୟାସାର୍ଦ୍ଧ, 2 ପାଇ ଆର୍ ହେଲା ବ୍ୟାସ। ପାଇ ଆର୍ ହେଉଛି ବ୍ୟାସାର୍ଦ୍ଧ, 2 ପାଇ ଆର୍ ହେଲା ବ୍ୟାସ। ଡିକୁ ମଧ୍ୟ ଆମେ ବ୍ୟାସ କହିପାରିବା। ଆର୍ ବୃତ୍ତର ବ୍ୟାସାର୍ଦ୍ଧ ଥିଲେ, ଆର୍ ବୃତ୍ତର ବ୍ୟାସାର୍ଦ୍ଧ ଥିଲେ ତାକୁ ଆମେ କ'ଣ କହିବା? ଆରଟା ହେବ ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ ଥିବ ତାହେଲେ ଆମେ ତାକୁ କହିବା ପାଇ ଆର୍। ପାଇ ଆର୍। ବୁଝିଲ ପିଲା? ଆଚ୍ଛା, ଅତଏବ 1 2 ବୃତ୍ତର ପରିଧି, ଅତଏବ 1 2 ବୃତ୍ତର କ'ଣ? ବୃତ୍ତର ପରିଧି। ବୃତ୍ତର ପରିଧି ସମାନ କ'ଣ? 1 2 ମାନେ ଅଧା, ଅଧା ବୃତ୍ତର ପରିଧି ବା ଅଧା ବୃତ୍ତର ପରିଧି ବା ଅର୍ଦ୍ଧ ବୃତ୍ତର ପରିଧି। ପରିଧିକି ଆମେ କ'ଣ କହିବା ଯେ ପାଇ ଆର୍, ପାଇ ଆର୍, ପାଇ ଆର୍ ମିଶାଣ ପାଇ ଆର୍, 2 ପାଇ ଆର୍। ଯେହେତୁ ଅଧା, ତେଣୁ ଗୋଟିଏ ପାଇ ଆର୍ ହେଲା। କିନ୍ତୁ ଅର୍ଦ୍ଧବୃତ୍ତର ପରିସୀମା, କିନ୍ତୁ ଅର୍ଦ୍ଧ ବୃତ୍ତର ପରିସୀମା କ'ଣ ହେବ? ଅର୍ଦ୍ଧବୃତ୍ତର ପରିସୀମା କ'ଣ ହେବ? ଅର୍ଦ୍ଧବୃତ୍ତର ପରିଧି ମିଶାଣ ଅର୍ଦ୍ଧବୃତ୍ତର ବ୍ୟାସ। ଅର୍ଦ୍ଧବୃତ୍ତର ପରିଧି ମିଶାଣ ଅର୍ଦ୍ଧବୃତ୍ତର ବ୍ୟାସ। ଅର୍ଦ୍ଧବୃତ୍ତର ପରିଧି ମାନେ ଏଇଟା ଏତିକ, ଆଉ ବ୍ୟାସ ଅଧା। ଏ ବିର ଉପର ଅଂଶଟା ଅର୍ଦ୍ଧବୃତ୍ତ, ତଳ ଅଂଶଟା କ'ଣ ହେଇଛି? ରେଖାଙ୍କିତ ଅର୍ଦ୍ଧବୃତ୍ତ। ଏ ବି ହେଉଛି ବ୍ୟାସ। ଏଇଠି ଏଇ ବିନ୍ଦୁଟା ଧର ଓ, ଓ ହେଉଛି କେନ୍ଦ୍ର। ସେ କହୁଛି କ'ଣ କହିଛି? ଅର୍ଦ୍ଧବୃତ୍ତର ପରିଧି ମାନେ ଏଇଠୁ ଆରମ୍ଭ ହୋଇକରି ଏଇଟା ହେଲା ଅର୍ଦ୍ଧବୃତ୍ତ, ଆର ପରିଧି। ଆଚ୍ଛା, ତା ସହିତ ମିଶେଇବ ଅଧା ବ୍ୟାସ। ଅର୍ଦ୍ଧବୃତ୍ତର ପରିଧି ହେଉଛି କେତେ? ପାଇ ଆର୍, ପାଇ ଆର୍। ପାଇ ଅର୍ଥ କ'ଣ? ଅର୍ଦ୍ଧବୃତ୍ତର ପରିଧି ପାଇ ଆର୍, ବୁଝିପାରୁଛ? ମିଶାଣ 2 ଆର୍, ମିଶାଣ 2 ଆର୍ ସମାନେ ଆର୍ଟା କମନ ଗଲା, ପାଇ ଆର୍ ସହିତ ଆର୍ କମନ ଗଲା, ରହିଲା କେତେ? ପାଇ ମିଶାଣ ଆର୍, ପାଇ ମିଶାଣ 2, ପାଇ ମିଶାଣ 2। ତେଣୁ ଅର୍ଦ୍ଧବୃତ୍ତର ପରିସୀମା ହେଉଛି ପାଇ ଆର୍ ମିଶାଣ 2 ଆର୍ ସମାନ ଆର୍, ଆର୍ କମନ ଗଲା, ପାଇ ମିଶାଣ 2, ପାଇ ମିଶାଣ 2। ଆଜି ଆମେ ଅର୍ଦ୍ଧବୃତ୍ତର ପରିସୀମା ବିଷୟରେ ପଢ଼ିଲେ। ଅର୍ଦ୍ଧବୃତ୍ତ କାହାକୁ କହନ୍ତି ଆଉ କେମିତି ହୁଏ ତାହା ତୁମେ ବୁଝିଲ। ଆର ଉତ୍ତର ହେଲା ଅର୍ଦ୍ଧବୃତ୍ତର ପରିଧି ମିଶାଣ ଅର୍ଦ୍ଧବୃତ୍ତର ବ୍ୟାସ ସମାନେ ପାଇ ଆର୍ ମିଶାଣ 2 R is equal to R, common ହେଲା ଆଉ ପାଇ ମିଶାଣ 2। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ଥିଲା ଅର୍ଦ୍ଧବୃତ୍ତର ପରିସୀମା। କିନ୍ତୁ କାଲି ବୃତ୍ତର ପରିଧି ବିଷୟରେ ପଢ଼ିଥିଲେ। ଆଜି ତା ପରବର୍ତ୍ତୀ ପାଠ ଅର୍ଦ୍ଧବୃତ୍ତର ପରିସୀମା ବିଷୟରେ ପଢ଼ିଲେ। ଯଦି ତୁମେ ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତ ନିଶ୍ଚିତ କାମ ଦେବ। ଧନ୍ୟବାଦ।